ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେଶାଇପାଲି ଗ୍ରାମର ଆୟୁଷ୍ମାନ ପୁରୋହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ନିଜ ପରିବାର, ଗାଁ ତଥା ସମଗ୍ର ଭଟଲି ଅଞ୍ଚଳ ପାଇଁ ଏକ ଗୌରବ ଆଣିଦେଇଛନ୍ତି। ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଞ୍ଚମ ପୁରୋହିତ ତଥା ମା ସୁଦେଷ୍ଣା ପୁରୋହିତ ଗୃହିଣୀ ଥିବାବେଳେ ବଡ଼ ଭଉଣୀ ବର୍ତ୍ତମାନ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ନିଜେ ମଧ୍ୟ ଆକାଶ ଇନଷ୍ଟିଟ୍ୟୁଟରେ ଅଧ୍ୟୟନରତ ଅଛନ୍ତି। ପିଲାଟି ଦିନରୁ ସେ କଳା କ୍ଷେତ୍ରରେ ରୁଚି ରଖିଥିବା ଆୟୁଷ୍ମାନ ସଙ୍ଗୀତ ରଚନା, ନାଟକ ଅଭିନୟ, ନାଟ୍ୟ ନିର୍ଦ୍ଦେଶନା, ତବଲା ବାଦନ ସହିତ ପାଠପଢ଼ାରେ ମଧ୍ୟ ଖୁବ୍ ଧୁରନ୍ଧର ଅଛନ୍ତି। ସେଥିପାଇଁ ବାରମ୍ବାର ବିଭିନ୍ନ ମହଲରୁ ସମ୍ମାନିତ ହୋଇଛନ୍ତି। ଏଇ କିଛିଦିନ ତଳେ କଲେଜ ହଷ୍ଟେଲରେ ମୋବାଇଲରେ ନିଜେ ରଚନା କରିବା ସହ ନିଜେ ମ୍ୟୁଜିକ୍ କମ୍ପୋଜ କରି ଗାଇଥିବା 2 ମିନିଟ୍ 17 ସେକେଣ୍ଡର ସେ ବାପା ନାମକ ଗୋଟିଏ ସମ୍ବଲପୁରୀ ଗୀତ ବହୁ ହୃଦୟସ୍ପର୍ଶୀ ହୋଇପାରିଥିଲା, ଯାହାଦ୍ୱାରା ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପୂର୍ବରୁ ତାଙ୍କ ନିଜ ରଚିତ ତଥା ଅଭିନୀତ ମାର୍ ତିହାର ନାମକ ଏକ ସମ୍ବଲପୁରୀ ଭଜନ, ଓଡ଼ିଆ ଗୀତ ସଜଫୁଲ, ରାତି ରାତି, ଆହୁରି ବି ଅନେକ ଗୀତ ଗାଇ ସୁନାମ ଅର୍ଜନ କରିବା ପରେ ଆଜି ଏହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଭବିଷ୍ୟତରେ ଆହୁରି ସୁନ୍ଦର ଗୀତ ରଚନା କରି ନିଜେ ଗାଇବା ପାଇଁ ପ୍ରୟାସ ଜାରି ରହିବ ବୋଲି କହିବା ସହିତ ଏହି ସଫଳତା ନିଜ ମା ବାପା ତଥା ନିଜ ପରିବାର ବୟୋଜ୍ୟେଷ୍ଠ ଓ ଗୁରୁଜନମାନଙ୍କ ସହଯୋଗ ଦ୍ୱାରା ସମ୍ଭବ ହୋଇପାରିଥିବା ସେ ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି। ଆୟୁଷ୍ମାନଙ୍କ ଏହି କୃତିତ୍ୱ ପାଇଁ ଭଟଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି ଏବଂ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି ତାଙ୍କ ଶୁଭେଚ୍ଛୁମାନେ ଭଗବାନଙ୍କଠାରେ ତାଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ନମସ୍କାର, ମୁଇଁ ହେଉଛେ ଆୟୁଷ୍ମନ୍ତ ପୁରୋହିତ। ଭୁବନେଶ୍ୱର ଆକାଶ ଇନଷ୍ଟିଚ୍ୟୁଟ୍ରେ ଇହାଦେ ନିଟ୍ର ପ୍ରିପାରେସନ୍ କରୁଛେଁ ନିଟ୍ ଏକ୍ଜାମ୍ ଲାଗି। ମୁଁ ହଷ୍ଟେଲରେ ଥିଲା ଟାଇମ୍ରେ ଗୋଟେ ଗୀତ ବନେଇଥିଲି ସେ ବାପା ବୋଲିକିରି, 2 ମିନିଟ୍ 17 ସେକେଣ୍ଡର, ଯେନ୍ଟାକି ଗୋଟେ ସମ୍ବଲପୁରୀ ଗୀତ ଏ। ଆଉ ଗୀତଟା ବାପାଙ୍କର ଉପରେ ଆଧାରିତ ଏ। ସବୁ ମାନେ ଦୁନିଆର ସବୁ ବାପାମାନଙ୍କର ଲାଗି ସେ ଗୀତଟା ଏ। ଆଉ ଗୀତଟା ବର୍ତ୍ତମାନ ସେ ବାପା ଗୀତ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଜାଗା ପାଇଛେ, ଯେନ୍ଟାକି ମୋତେ ବହୁତ ଖୁସ୍ ଲାଗୁଛେ। ଗୀତ ଏଥିର୍ ଲାଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆସ୍ଲା, କାଁ କରିକି ଇ ଗୀତଟା ଗୋଟେ ମୋବାଇଲ ଫୋନ୍ରେ ତିଆରି ହେଇଛେ। ମୁଇଁ ହଷ୍ଟେଲରେ ଥିଲା ଟାଇମ୍ରେ ହିଁ ବନେଇଥିଲି, ମୋବାଇଲ ଫୋନ୍ରେ, ଗୋଟେ ମୋର୍ ମୋବାଇଲରେ ହିଁ ବନେଇଥିଲି। ଆଉ ଗୀତ ମୁଇଁ ଗାଇଛେଁ। ଆଉ ଟୋଟାଲ୍ ଗୀତର ଯେତ୍କି ବି ଜିନିଷ୍ ଅଛେ, ଯେନ୍ତାକି ଗୀତର ମ୍ୟୁଜିକ୍ ଠାନୁ ଧରିକରି ମାନେ ଲେଖବାର୍ଟା, ଗାଏବାର୍ଟା, କମ୍ପୋଜ୍ କରବାର୍ଟା, ସବୁ କିଛି ମୁଇଁ କରିଛେଁ। ଆଉ ଗୀତରେ ଯେନ୍ ମ୍ୟୁଜିକ୍ ବି ଅଛେ, ମ୍ୟୁଜିକ୍ କେନ୍ସି ଏକ୍ସଟର୍ନାଲ୍ ଲୁପ୍ ଉଠେଇକରି ଭରି ଦିଆ ନାଇଁ ଯାଇ କି କେନ୍ସି ନୁ ଅଲଗା ନୁ ମ୍ୟୁଜିକ୍ ଉଠେଇକରି ନା ଭରି। ଟୋଟାଲ୍ ଡିଟେଲିଂ ସହିତ ମାନେ ମ୍ୟୁଜିକ୍ ଯେତ୍କି ବି ଅଛେ ଟୋଟାଲ୍ ଗାନାରେ, ସବୁ ମ୍ୟୁଜିକ୍କେ ମୁଇଁ ନିଜେ ଭର୍ଚୁଆଲ୍ ଇନଷ୍ଟ୍ରୁମେଣ୍ଟରେ ମୋବାଇଲରେ ମୁଇଁ ନିଜେ ପ୍ଲେ କରିଛେଁ, ସେଟାକେ ନିଜେ ବଜେଇଛେଁ ମ୍ୟୁଜିକ୍। ଆଉ ସବୁ କିଛି ମାନେ ଗୀତର ଯେତ୍କି ଅଛି ସବୁ ମୁଇଁ କରିଛେଁ। ଆଉ ହଷ୍ଟେଲରେ ଥିଲା ଟାଇମ୍ରେ ମାନେ ରୁମମେଟ୍ସ ମାନେ ଆଉ ହଷ୍ଟେଲର ସବୁ ସାଙ୍ଗମାନେ ବି ମୋତେ ସପୋର୍ଟ କରିଥିଲେ। କେହି ବି ଏଥିରେ ଡିଷ୍ଟର୍ବ ନାଇଁ କରି, ମୋତେ ବିଲକୁଲ ଡିଷ୍ଟର୍ବ ନାଇଁ ହେଇ ଗୀତଟା ବହୁତ ବଢ଼ିଆ ହିସାବେ ବନେଇ ପାରିଥିଲା। ଆଉ ମୁଇଁ ଏଥିରେ ଧନ୍ୟବାଦ ଦେବାର୍କେ ଚାହିଁମି ମା ବାପାଙ୍କୁ ମୋର୍ ଆଉ ମୋର୍ ପରିବାରର ସଦସ୍ୟମାନଙ୍କୁ, ଯେନ୍ମାନେ କି ପଢ଼ା ଚାଲିଥିଲେ ବି ଇଟାକେ ସେମାନେ ଗୋଟେ ଷ୍ଟ୍ରେସ୍ ବୁଷ୍ଟର ହିସାବେ ମୋତେ କହୁଥିଲେ କି ଏଥିରେ ସପୋର୍ଟ କରୁଥିଲେ, ମାନେ ମ୍ୟୁଜିକ୍ରେ କି କେନ୍ସି ବି ଆର୍ଟରେ ମୋତେ ମନା ନାଇଁ କରି ସବୁବେଲେ ସପୋର୍ଟ କରିଛନ୍। ସେଥିର୍ଲାଗି ମୁଇଁ ତାହାକୁ ସମସ୍ତଙ୍କୁ ଧନ୍ୟବାଦ ଦେବାର୍କେ ଚାହିଁମି, ମା ବାପା ଆଉ ପରିବାରର ସଦସ୍ୟମାନଙ୍କୁ। ଆଉ ଗୀତ ବର୍ତ୍ତମାନ ଯେହେତୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆସିଛେ, ସମସ୍ତେ କଂଗ୍ରାଚୁଲେଟ୍ କରୁଛନ୍ ଆଉ ବହୁତ ଶୁଭେଚ୍ଛା ଜଣାଉଛନ୍, ଯେନ୍ଥିର୍ ଲାଗି କି ମୁଇଁ ବହୁତ ଖୁସ୍ ଅଛେଁ। ବହୁତ ଖୁସି ଲାଗୁଛେ କି ଗୀତଟା ଲୋକର୍ ନିକେ ଆସିପାରିଲା ବୋଲିକିରି। ଆଉ ଗୀତଟା ବର୍ତ୍ତମାନ ଚିକୁ ପୁରୋହିତ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ଆପଣମାନେ ଶୁଣିପାରିବେ। ଆଉ ମାନେ ସ୍ପୋଟିଫାଏ ଆଉ ୱିଙ୍କ ମ୍ୟୁଜିକ୍, ଜିଓ ସାଭନ୍ ବାଗିର ଇଣ୍ଡିଆର ଲିଡ଼ିଂ ମ୍ୟୁଜିକ୍ ପ୍ଲାଟଫର୍ମରେ ବି ବର୍ତ୍ତମାନ ଗୀତଟା ଷ୍ଟ୍ରିମିଂ ହେଉଛି। ଧନ୍ୟବାଦ।